ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଶେଷ, ନଅଟି ପ୍ରସ୍ତାବକୁ ମଞ୍ଜୁରୀ। ଜାମ୍ମୁ କାଶ୍ମୀରର ଶ୍ରୀନଗରର ପନ୍ଥା ଛକରେ ଏନକାଉଣ୍ଟର। ତିନି ଆତଙ୍କବାଦୀ ନିହତ, ଚାରି ପୁଲିସକର୍ମୀ ଆହତ। ପୁଣି ରାଜ୍ୟରେ ଲେଉଟିବ ଜାଡ଼। ଘନ କୁହୁଡ଼ି ଆଶଙ୍କା। ଆସନ୍ତା 4ରୁ 3ରୁ 5 ଡିଗ୍ରୀ ଖସିବ ତାପମାତ୍ରା, ସତର୍କ କଲେ ଏସ୍ଆରସି। ଏବେ ଅନଲାଇନ ମୋଡରେ ହେବ ପରିବହନ କାର୍ଯ୍ୟ, କମିବ ଦଲାଲଙ୍କ ଭୂମିକା। ନୂଆବର୍ଷ ପାଳନ ପାଇଁ ଲାଗୁ ହେଲା କଟକଣା। ମଦ ଦୋକାନ ସାମ୍ନାରେ ଲାଗିଲା ଲମ୍ବା ଲାଇନ। ନୂଆ ବର୍ଷରେ ରାଜ୍ୟ ସରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କଲେ ଖୁସି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ। ଉପକୃତ ହେବେ 26,000 ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟରେ ଆଗାମୀ ଜାନୁଆରୀ 3ରେ ଖୋଲିବ ସ୍କୁଲ। ବଦଳିବନି କୌଣସି ନିଷ୍ପତ୍ତି, ଗଣଶିକ୍ଷା ମନ୍ତ୍ରୀ କହିଲେ ସମୀର ରଞ୍ଜନ ଦାଶ। ନୂଆବର୍ଷ ପୂର୍ବରୁ କୋଭିଡ ନିୟମ ଉଲ୍ଲଂଘନ। ବାର୍, ଫୁଡ ଷ୍ଟଲ ସିଲ୍ କଲା ବିଏମସି। ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 8460କୁ ବୃଦ୍ଧି। ଦାୟିତ୍ୱ ନେଲେ ନବନିଯୁକ୍ତ ପୁଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ଫେରାର କଏଦୀକୁ ଗିରଫ କଲା ପୁଲିସ। ଝରକା ଗ୍ରିଲ କାଟି ମାରିଥିଲା ଚମ୍ପଟ। ଗ୍ୟାସ କଟର ମେସିନ ସାହାଯ୍ୟରେ ଏଟିଏମ୍ ମେସିନକୁ କାଟି ଟଙ୍କା ଲୁଟ୍ କଲେ ଦୁର୍ବୃତ୍ତ। ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କ ବିବାହ ବିବାଦ ମାମଲାର ନୂଆ ଟ୍ୱିଷ୍ଟ। ଡିମ୍ପଲଙ୍କୁ ସୁପ୍ରିମକୋର୍ଟ ଓକିଲଙ୍କ ଧମକ। ଗୋଷ୍ଠୀ ସଂକ୍ରମଣ ମୁହାଁ ଓମିକ୍ରନ୍। ରାଜ୍ୟରେ ସ୍ଥିତି ସଙ୍ଗୀନ। ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ। କୋଟିଆ ପ୍ରସଙ୍ଗରେ ପୁଣି ଓଡ଼ିଶା ଓ ଆନ୍ଧ୍ର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କୋଟିଆରେ ଆନ୍ଧ୍ର ପୋଲିସର ଚେକପୋଷ୍ଟ। ଓଡ଼ିଶାରେ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ କରିଦେଲେ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସିଡିପିଓ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ବାହାରିଲା ନିଯୁକ୍ତି। ଇଚ୍ଛୁକ ପ୍ରାର୍ଥୀ କରିପାରିବେ ଆବେଦନ। ପାଞ୍ଚ ମହାନଗର ବସ୍ତି ବାସିନ୍ଦାଙ୍କୁ ଜମି ଯୋଗାଇବେ ସରକାର। ଉପଲବ୍ଧ ହେବେ 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର। ସମାଜବାଦୀ ପାର୍ଟି ସହିତ ଜଡ଼ିତ ଆଉ ଜଣେ ଅତର ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ।